ମୁଁ ବୁଦ୍ଧାଦିତ୍ୟ ବାବୁଙ୍କ ପାଖକୁ ପୁଣି ଫେରିବି। ସୁଟିଂର ଏକ୍ସପିରିଏନ୍ସ ଜାଣିବି ସଂକ୍ଷିପ୍ତରେ, ଆଉ ସେ ସୁଟିଂର ଏକ୍ସପିରିଏନ୍ସ ଲୋକମାନଙ୍କୁ କେମିତି ଭଲ ଲାଗିବ ସେଇଟା ବି ଯଦି କହିବେ ଖୁସି ହବୁ ଆମେ। ବୁଦ୍ଧାଦିତ୍ୟ ବାବୁ।
ନାଇଁ, ସୁଟିଂ ଆପଣ ଲାଗିବ କ୍ଲିସେଡ୍, ବଟ୍ ମୁଁ ଫୁଲ୍ କ୍ରେଡିଟ୍ ଦେବି ଅଶ୍ୱିନକୁ। ସେ ଯାହା ଆମକୁ ଏକ୍ସପ୍ଲେନ୍ କରିଥିଲେ ସ୍କ୍ରିନ୍ ପ୍ଲେରେ, ପୁରାପୁରି ତାଙ୍କ ହୋମୱାର୍କ କରିକି ସେ ଆସିଥିଲେ। ତ ଫୁଲ୍ କ୍ରେଡିଟ୍ ଅଶ୍ୱିନ, ଯାହା ଯାହା କହିଲେ as a director, as a screenplay writer. Court ସିନ୍ରେ ମୋର ଟିକେ ଦେହ ଖରାପ ଥିଲା, ପାଗ ବଦଳୁଥିଲା। କୋର୍ଟ ସିନ୍ର ଫର୍ଷ୍ଟ ଡେ ଯୋଉଟା ଡ୍ରାମାଟିକ୍ ଥିଲା ଏକଦମ, 4 ପେଜ୍ ଡାଇଲଗ୍। ତ ବସିଲୁ ବସିଲୁ, ଡାଇଲଗ୍ କହିଲି, ରିହର୍ସାଲ ହେଇଗଲା। ମୁଁ କହିଲି ୱାନ୍ ଟେକ୍ରେ ଯିବା ଆଣ୍ଡ ତାଳି ବହୁତ ବାଜିଲା, ବହୁତ ତାଳି ବାଜିଲା, ଇଏ କଲେ and everybody clapped and Ashwin clapped. So Suryamayee madam opposite lawyer ସେଠି ବସିଛନ୍ତି, ଯେମିତି ତାଙ୍କ ଯେମିତି ଢାଞ୍ଚା ଯେମିତି ବସିଛନ୍ତି ସେମିତି ବସିଥିଲେ, ବଟ୍ ୱିଦାଉଟ୍ that smile. ତ ମୁଁ ସେଠି ବୁଲିଗଲି, ମୁଁ କହିଲି ମୁଁ ତ ଅମିତାଭ ବଚ୍ଚନ ଷ୍ଟାର ଏନେ, ମୁଁ ତ ତାଳି ବାଜିଗଲା ଫର୍ଷ୍ଟ ସିନ୍ରେ ଇଏରେ। ତ ମୁଁ ଆସିକି ସୂର୍ଯ୍ୟମୟୀକୁ ପଚାରିଲି, ମୁଁ କହିଲି ଟିପିକାଲ ଇଏରେ, ମୁଁ କହିଲି, "ହାଇ ସୂର୍ଯ୍ୟମୟୀ baby, how was the shot?" Suryamayee ଏମିତି ଷ୍ଟ୍ରେଟ୍ ବସିଥିଲେ, ଏମିତି ମୋତେ ଅନେଇଲେ। ତାପରେ ପୁଣି ଗୋଟେ ଏକ୍ସପ୍ରେସନ୍, ମୁଁ "How was the shot?" ସିଧା ଅନେଇଲେ। ତାଙ୍କର ଏଇଟା ଗୋଟେ ଥାଏ ଅଭ୍ୟାସ, ଅଭ୍ୟାସ କରୁଛି ଏମିତି ଗୋଟେ ଦେଖିଲି ପରେ ଯେ ସେଟା ଗୋଟେ ଟ୍ୱିଚ୍ ଅଛି ତାଙ୍କର, ବେଳେବେଳେ ଏମିତି ଏମିତି ହୁଅନ୍ତି। ତ ମୁଁ ଭାବିଲି ମୁଁ କିଛି କରିପାରିଲିନି। I was totally punctured ଯେ ମୁଁ କ'ଣ କରୁଛି କ'ଣ ନାହିଁ। But was great fun. ଏତେ ଷ୍ଟ୍ରେସରେ ଥାଇକି ଆଉ ଗୋଟେ ଇନସିଡେଣ୍ଟ କହୁଛି। ଶୈଳେନ୍ଦ୍ରଙ୍କର ମୋର ଗପୁଥିଲୁ ସୁଟିଂ ମଝିରେ, ଏମିତି ବକ ବକ ହଉଥିଲା, ମ୍ୟାଡମଙ୍କର ସିନ୍ ସର୍ଟ ଥିଲା, ମ୍ୟାଡମ କଲେ। ତାପରେ ହଠାତ୍ ସୂର୍ଯ୍ୟ ମ୍ୟାମ୍ ଡାକିଲେ, ତାଙ୍କର ମନେ ନାହିଁ। ମୁଁ କହିଲି ଶୈଳେନ୍ଦ୍ର ବହୁତ ତତେ ଡାକୁଛି। କହିଲେ, ସାର୍ ମୋତେ ଡାକିବନି। ମୁଁ କହିଲି ଆପଣ କହିଲେ ମୋତେ ଏମିତି ଡାକୁଛି? ମୁଁ କହିଲି ନାଇଁ, ସ୍ପଟ୍ ବୟକୁ ଡାକୁଥିବ। କହିଲେ ନାଇଁ ନାଇଁ। ତାପରେ କହିଲେ ଏଇ। ମୁଁ କହିଲି ଆଜ୍ଞା ମ୍ୟାଡ଼ାମ। ଦେଖ, ତମମାନେ ତ କିଛି ପତା ନାହିଁ, କିନ୍ତୁ ମୋର ବହୁତ ଇମେଜ୍ ଏଠି ଭଲ, ମୋ ପରଫର୍ମାନ୍ସ ବେଟର ହେଉଛି, ତ ତମମାନେ ଟିକେ ପାଟି ଚୁପ୍ କଲେ ମୁଁ ଟିକେ ସିରିୟସଲି କରିପାରିବି କନସର୍ନ। ମୁଁ କହିଲି ଆଜ୍ଞା ମ୍ୟାଡ଼ାମ, ଠିକ୍ ଅଛି।
As a whole ଆପଣମାନେ ବହୁତ ମଜା କରିଛନ୍ତି, ନାଇଁ କି?
ସେଇଥିପାଇଁ କାଷ୍ଟିଂ କେତେ କରେକ୍ଟ ହେଇଛି, ରିଅଲ ଲାଇଫରେ ବି ସେମିତି।
ଓକେ, ବହୁତ ସୁନ୍ଦର କଥା ଟିକେ କହିଲେ। ଶୈଳ, କୋଉ ଓକିଲ ତମକୁ ଭଲ ଲାଗିଲା? ଶୈଳ, ଶୁଣି ପାରୁଛନ୍ତି?
ଆଜ୍ଞା, ହଁ, ତ
ସୂର୍ଯ୍ୟମୟୀ ଭଲ ଲାଗିଲେ ନା ବୁଦ୍ଧାଦିତ୍ୟ ବାବୁ ଭଲ ଲାଗିଲେ ଓକିଲ ହିସାବରେ?
ତତେ ପରଦିନ ଆୱାର୍ଡ ଜଣେ ଦେଇଛି, ମନେ କରି କହିବୁ।
ମୋର ଓକିଲ ବୁଦ୍ଧାଦିତ୍ୟ ଭାଇ ଥିଲେ, because Partha ଯୋଉ କ୍ୟାରେକ୍ଟରଟି, ସିଏ ସାହାଯ୍ୟ ମାଗିବାକୁ ବୁଦ୍ଧାଦିତ୍ୟଙ୍କ ପାଖକୁ ହିଁ ଯାଉଛି। ତ ଯେହେତୁ ମୋ ସପକ୍ଷରେ ଲଢୁଥିଲେ ବୁଦ୍ଧାଦିତ୍ୟ, ମୋର ସିଏ ମୋ ଓକିଲ ଯେହେତୁ, ତ ମୁଁ ତାଙ୍କ ହିଁ ସପକ୍ଷ ନେବି 7 ତାରିଖ ଯାଏ, 7 ତାରିଖ ପରେ ଯାଏ, ଯେତେବେଳେ ଯାଏ ଫିଲ୍ମ ହଲରେ ଅଛି ସେବେ ଯାଏ।
Thank you.
ମାନେ ଆପଣ ବୁଦ୍ଧାଦିତ୍ୟ ବାବୁଙ୍କ ସପୋର୍ଟ ନେଲେ, କିନ୍ତୁ ମୁଁ ସୂର୍ଯ୍ୟମୟୀଙ୍କ ପଛପଟେ ଠିଆ ହେଇଛି, କାରଣ ମୁଁ ଜାଣିବା ପାଇଁ ଚାହୁଁଛି ସେ କେମିତି ଆହୁରି ଭଲ କରିଛନ୍ତି। ଅଶ୍ୱିନୀ, ମୁଁ ଗୋଟେ ସଂକ୍ଷିପ୍ତ ପ୍ରତିକ୍ରିୟା ନେବି ଆପଣଙ୍କ ଠାରୁ, କାରଣ ଛୋଟ ଛୋଟ ପ୍ରତିକ୍ରିୟା ମତେ ନେବା ପାଇଁ ପଡିବ। ଯେଉଁ ସମୟରେ ମୁଁ ଫିଲ୍ମ ଦେଖିବା ପାଇଁ ଯିବି ବୋଲି ଭାବୁଛି, ସେଇ ସମୟରେ ଓଡ଼ିଶା ଦର୍ଶକଙ୍କୁ ଆପଣ କଣ କହିବେ? ସବୁ ବର୍ଗର ଲୋକ ଏ ଫିଲ୍ମକୁ କାହିଁକି ଯିବେ? ମାନେ ଏଡଲ୍ଟ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ କିମ୍ବା 7th 8 କ୍ଲାସରେ ପଢୁଥିବା ପିଲାମାନେ ବି କଣ ପାଇଁ ହଲକୁ ଯିବେ?
ପ୍ରଥମ ଜିନିଷ ହଉଛି ଆମେ ଗୋଟେ ଅରିଜିନାଲ ସବଜେକ୍ଟକୁ ନେଇକି ଯୋଉଟାରେ ସବୁଠାରୁ ଅଧିକ କାମ କରାଯିବା ଦରକାର, ସେଇ ଜିନିଷରେ ଆମେ କାମ କରିଛୁ। 7ରୁ 8 ମାସ ଧରି ସ୍କ୍ରିପ୍ଟ ଆଉ ସ୍କ୍ରିନ୍ ପ୍ଲେରେ ଆମେ କାମ କରିଛୁ। ସେକେଣ୍ଡ ଜିନିଷ ହଉଛି ଯୋଉ ନିହାତି ଜିନିଷ ସିନେମାରେ ଗୋଟେ ଗୋଟେ ଜିନିଷ ଯୋଉଟା କି ଆମର ଇନ୍ ସ୍କ୍ରିନ୍ ପ୍ଲେ ୱାଇଜ ପଳେଇ ଆସିଛି, ଯେମିତି କି ହେଲମେଟ ପିନ୍ଧିବା କେତେ ଜରୁରୀ, ମଦ ପିଇକି ଗାଡି ଚଲେଇବାଟା କେତେ ଅଦରକାରୀ, ଆଣ୍ଡ ଏମିତି ବି ବହୁତ ଗୁଡେ ଏଇ ପ୍ରକାରର ଅନେକ ଗୁଡିଏ ଇନସିଡେଣ୍ଟ ଅଛି ଯୋଉଟା କି ଡାଇରେକ୍ଟଲି ହଉ କି ଫିଲ୍ମରେ ବାଧ୍ୟତାମୂଳକ ହିସାବରେ ହଉ, ଏତେ ଗୁଡାଏ ଜିନିଷ ରହିଛି ଯୋଉଟା କି ପ୍ରତ୍ୟେକଟି ବର୍ଗର ଲୋକ ଏ ସିନେମାଟିକୁ ଭଲ ପାଇବେ। ଆଉ ଗୋଟେ ସବୁଠାରୁ ବଡ କଥା, ଲୋକ ସିନେମା ଦେଖିବାକୁ କାହିଁକି ଯାଆନ୍ତି, ଏଇଟା ହଉଛି ସବୁଠାରୁ ଗୋଟେ ବଡ ପ୍ରଶ୍ନ। କାହାଣୀଟି ନୂଆ ହେଇଥିବା ଦରକାର, ଆଉ ଯୋଉ 2.5 ଘଣ୍ଟା ବା 2 ଘଣ୍ଟା ଆମେ ବସିବୁ, ପ୍ରତ୍ୟେକଟି ସମୟ ଆମକୁ ଏଇଆ ଲାଗିବା ଦରକାର ଯେ ଆଗକୁ କଣ ହଉଛି। ଏ ଜିନିଷ ଲୋକମାନେ ଆମ ସିନେମାରେ ଦେଖିବାକୁ ପାଇବେ। ଇଭେନ ମୁଁ ମଧ୍ୟ ଆଜି ଟେଲିଭିଜନ ମାଧ୍ୟମରେ କନକ ନ୍ୟୁଜ ର ଏଣ୍ଟାୟାର ଆଙ୍କର୍ସ ମାନଙ୍କୁ ମୋର ପର୍ସନାଲ ରିକ୍ୱେଷ୍ଟ, ଆପଣମାନେ ଆସନ୍ତୁ, ସିନେମା ଦେଖନ୍ତୁ, ଭଲ ଲାଗିଲେ ପ୍ରଶଂସା କରନ୍ତୁ, ଖରାପ ଲାଗିଲେ ନିନ୍ଦା କରନ୍ତୁ। ଏଇଟା ମୋ ତରଫରୁ promise।
ନିହାତି ଭାବରେ ଆପଣଙ୍କ ଟିମକୁ ମଧ୍ୟ କଂଗ୍ରାଚୁଲେସନ। ଆମେ ମଧ୍ୟ ଚେଷ୍ଟା କରିବୁ ଓଡ଼ିଶାର ଦର୍ଶକ ଦେଖନ୍ତୁ। ସମସ୍ତଙ୍କ ଠାରୁ ମୁଁ ଛୋଟିଆ ଛୋଟିଆ ପ୍ରତିକ୍ରିୟା ନେବା ପୂର୍ବରୁ ସୂର୍ଯ୍ୟମୟୀଙ୍କ ପାଖକୁ ଯିବା ପାଇଁ ଚାହିଁବି। ଓଡ଼ିଆ ଟଚ୍ କଣ ପାଇଁ ରହିଛି ଏବଂ ଓଡ଼ିଆ ଟଚ୍ ଯାହା ରହିଛି ତାହା ଟିକେ ଆପଣ ଦର୍ଶକକୁ କୁହନ୍ତୁ। ଏହା ଏକ ଓଡ଼ିଆ ଫିଲ୍ମ ଅଟେ, ଓଡ଼ିଆ ଲୋକକୁ ଆପଣ କୋରିଲେଟ୍ କରିପାରିବେ।
ଓଡ଼ିଆ ଟଚ୍ ଏକ୍ଜାକ୍ଟଲି ମାନେ କ'ଣ?
ଯେମିତି ଆମର ଇଣ୍ଟରଭ୍ୟୁ ଆଗରୁ ଆପଣଙ୍କ ସାଙ୍ଗରେ ଗୋଟେ ଡିସ୍କସନ ହଉଥିଲା, ଆପଣ ଗୋଟେ ସିନେମା ଦେଖିଥିଲେ, ସିନେମାର ନାଁ ତ ମୁଁ କହିବିନି, ବଟ୍ ସେ ସିନେମାରେ ସେ ଟେବଲରେ ଯୋଉ ସବୁ ଜିନିଷ ଥିଲା, ଆପଣଙ୍କ ଘରେ ବି ସେମିତି ହିଁ ଥାଏ ସବୁ ଜିନିଷ। ଆପଣ ଯେମିତି କହିଲେ, ଆପଣ କହିଲେ କି ମୁଁ ରିଲେଟ୍ କରିପାରିଲି ସେ ଜାଗାକୁ, ସେ ଜିନିଷକୁ ରିଲେଟ୍ କରିପାରିଲି। ତ ଏକ୍ଜାକ୍ଟଲି ଆମ ଫିଲ୍ମରେ ସେମିତି ବହୁତ ସାରା ଇନସିଡେଣ୍ଟସ୍ ଅଛି, ଏମିତି ଛୋଟ ଛୋଟ ମୋଟ ଜିନିଷ ଏମିତି ଏତେ ମାନେ ପର୍ଟିକୁଲାର ହେଇକି ସବୁ କରିଛନ୍ତି, ଲୋକମାନେ ନିଜ ସାଙ୍ଗରେ ରିଲେଟ୍ କରିପାରିବେ।
ଓକେ, ଲୋକମାନେ ରିଲେଟ୍ କରିପାରିବେ। ବୁଦ୍ଧାଦିତ୍ୟ ବାବୁ, ଆପଣଙ୍କର ପ୍ରତିକ୍ରିୟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆପଣ ଗୋଟିଏ ଏମିତି ଫିଲ୍ମ ନେଇକି ଆସୁଛନ୍ତି ଯେତେବେଳେ ଓଡ଼ିଆ ସିନେମାର କ୍ରାଇସିସ୍ ପିରିୟଡ଼ ଚାଲିଛି ବୋଲି ଆମେ କହୁଛୁ। ଆପଣ ଶେଷରେ କ'ଣ କହିବା ପାଇଁ ଚାହିଁବେ? ଓଡ଼ିଆ ଫିଲ୍ମ ଦେଖନ୍ତୁ ଆଉ ଏମିତି କିଛି କରନ୍ତୁ ଯେ ଆମେ ବି କହିବୁ ଓଡ଼ିଆ ଫିଲ୍ମ ସମସ୍ତେ ଦେଖିବା ପାଇଁ ଯିବେ। ବୁଦ୍ଧାଦିତ୍ୟ ବାବୁ।
ଯାହା ଓଡ଼ିଶାବାସୀଙ୍କର ପ୍ରତିକ୍ରିୟା କିମ୍ବା ଅଭିଯୋଗ ଯେ ଚିରଚରିତ ଫିଲ୍ମ ଯେମିତି ହେଉଥିଲା, ତାର ବି ଗୋଟେ ଅଲଗା ଜାଗା ଅଛି କମର୍ସିଆଲ ସିନେମା। କିନ୍ତୁ ପୋଷ୍ଟ ପାଣ୍ଡେମୋନିଆ, ଯେମିତି ସୂର୍ଯ୍ୟମୟୀ କହିଲେ, they expose to lot of international cinema. ବଲିଉଡରେ B problem ହେଉଛି, ଟଲିଉଡରେ ବି ପ୍ରୋବ୍ଲେମ ହେଉଛି। ମୁଁ ବେଶୀ ଭାଷଣ ଦେବାକୁ ଚାହିଁବିନି, but cinema is also an extension of culture ଆମ ଓଡ଼ିଶାର। ଆମକୁ ଯଦି କ୍ରୀଡ଼ା ହକିକୁ ଏତେ ଆଶ୍ୱାସନ ମିଳୁଛି, ଏତେ ପ୍ରୋଗ୍ରେସ ମିଳୁଛି, ମତେ ଲାଗୁଛି ଆମର କଲଚର ଯୋଉଟା ଓଡ଼ିଆ ସିନେମା, ଆଉ only because of the subject, ଯାହାକୁ କୁହନ୍ତି କ୍ଲିଶେଡ୍ ସାଉଣ୍ଡ କରୁଛି, ଆମ ସବଜେକ୍ଟ, ଆମ କାହାଣୀ, ଏଇଭଳିଆ କାହାଣୀ କୁହା ହେଇନାହିଁ। ଡେଲିଭରି ବୟଙ୍କର କାହାଣୀ, ତାଙ୍କର ଅଧିକାର, ତାଙ୍କର ଜୀବନ, ତାଙ୍କର ସଂଘର୍ଷ, ତାଙ୍କ ପ୍ରତି ଜଷ୍ଟିସର କାହାଣୀ। ଏଟା ମୁଁ ପୁରା ଶ୍ରେୟ ଦେବି ଆମର ଏଣ୍ଟାୟାର ଟିମ୍, ଆମ DOP, ବିଶେଷ କରି ବିଶେଷ କରି ଆମ ପ୍ରଯୋଜକ ଜ୍ୟୋତି ବାବୁ ଯେ ଏଇଭଳିଆ ଫିଲ୍ମକୁ ପ୍ରମୋଟ ବି କରୁଛନ୍ତି।
Team କୁ। ବୁଦ୍ଧାଦିତ୍ୟ ବାବୁ, କରିଛନ୍ତି ଏବଂ ଓଡ଼ିଶାର ଦର୍ଶକମାନଙ୍କୁ ପହଞ୍ଚେଇବା ପାଇଁ ଚେଷ୍ଟା କରିଛନ୍ତି।
ଲାଷ୍ଟକୁ ମୁଁ ପୋଷ୍ଟର୍ସ ବି ଲଗେଇଛି ରାସ୍ତାରେ।
ଓକେ, ନିହାତି ଭାବରେ ସେଇ କଥା ତ ରହିଗଲା, କିନ୍ତୁ ଆମେ ପରବର୍ତ୍ତୀ ସମୟରେ ସେ କଥା ମଧ୍ୟ ଦେଖେଇବୁ, ଆମେ ସେ ଭିଜୁଆଲ ମଧ୍ୟ ଦର୍ଶକଙ୍କୁ ଦେଖେଇବୁ। ବହୁତ ଧନ୍ୟବାଦ ବୁଦ୍ଧାଦିତ୍ୟ ବାବୁ, ବହୁତ ଧନ୍ୟବାଦ ସୂର୍ଯ୍ୟମୟୀ ମ୍ୟାଡାମ, ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ବହୁତ ଧନ୍ୟବାଦ ଅଶ୍ୱିନୀ। ମୁଁ ଦର୍ଶକଙ୍କୁ କହିଦେବା ପାଇଁ ଚାହିଁବି, ନିଚ୍ଛକ ଓଡ଼ିଆ ଚଳଚ୍ଚିତ୍ର ଯେତିକି 1 କୋଟିରୁ 1.5 କୋଟି ଲୋକ ଆମକୁ ଦେଖନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ, ଏ ଫିଲ୍ମକୁ ସକ୍ସେସ୍ କରନ୍ତୁ।